Reporters Today, Odisha's fastest growing web news channel.
ଚଳିତ ସାଧାରଣ ନିର୍ବାଚନରେ ଟିକେଟ ପାଇଁ ଖୁସି ଅଛନ୍ତି ବିଜେଡି ଦଳର ନେତା ଦେବୀ ପ୍ରସାଦ ମିଶ୍ର। ସେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଗଦେବା ସହ ସେହି ଅଞ୍ଚଳର ଉନ୍ନତିକୁ ଚରମ ସୀମାରେ ପହଞ୍ଚାଇବା ପାଇଁ ସଂକଳ୍ପ କରିଛନ୍ତି। ଆଜି ସେ ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟି ଟିକେଟ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ପ୍ରତିପକ୍ଷ କାହାକୁ ଦେଖେ ନା, ମୁଁ ଦେଖେ ଯେମିତି ଅର୍ଜୁନଙ୍କର ଗାଣ୍ଡିବ ଧନୁରେ ଲକ୍ଷ୍ୟ ହେଉଛି ସେ ମତ୍ସ୍ୟର ଚକ୍ଷୁ, ସେଇଭଳିଆ ଆମର ହେଉଛି ବିକାଶ ହେଉଛି ଆମ ଲକ୍ଷ୍ୟ। ଏବଂ ମୁଁ ମୋ କ୍ଷେତ୍ରରେ ବଡ଼ମା ନରସିଂହପୁରରେ ବିକାଶର ଧାରାକୁ ଆଗେଇ ନେଇଛି ଏବଂ ଅବହେଳିତ ପଣରୁ ତାକୁ ଆଗକୁ ନେଇଛି ନବୀନ ବାବୁଙ୍କର ଶୁଭେଚ୍ଛାରେ, ବିଜୁ ଜନତା ଦଳର ସରକାରରେ, ଏବଂ ତାକୁ ମଧ୍ୟ ଆହୁରି କିଭଳି ପୂର୍ଣ୍ଣ ବିକଶିତ ହେବ ସେଇ ହେଉଛି ଲକ୍ଷ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।